ଏବେ ଚାଲିଛି ଇଲେକ୍ସନ ପାଇଁ ପ୍ରାର୍ଥୀପତ୍ର ଦାଖଲର ମାହୋଲ। ପ୍ରାର୍ଥୀପତ୍ର ଦାଖଲ ପାଇଁ ଦେବାକୁ ପଡ଼ିଥାଏ ଅମାନତ ରାଶି। ଅମାନତ ରାଶିରେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ଟଙ୍କା ଦେଖିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଆପଣ ବି ଭାବିବେ ଏ କ'ଣ? ପ୍ରାର୍ଥୀ ଜଣଙ୍କ ଚିନ୍ତାଧାରା ବଡ଼ ଆଶ୍ଚର୍ଯ୍ୟକର। ଟଙ୍କାରେ ପ୍ରାର୍ଥୀ ଜଣଙ୍କ ନୋଟ୍ ନୁହେଁ, ବରଂ ଦେଇଛନ୍ତି କଏନ୍। କଏନ୍ ଦେଇ ନାମାଙ୍କନ ଭରିଛନ୍ତି ପ୍ରାର୍ଥୀ। ଟଙ୍କିକିଆ 10,000 ଟଙ୍କା ଦେଇ ନାମାଙ୍କନ ଭରିଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। କର୍ଣ୍ଣାଟକ ୟାଦଗିରି ଜିଲ୍ଲାରେ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବାବେଳେ ଦାଖଲ କରିଛନ୍ତି 10,000 ଟଙ୍କାର କଏନ୍, ଯାହାକୁ ଗଣିବାକୁ ଅଧିକାରୀଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏହି କଏନ୍ ସେ କର୍ଣ୍ଣାଟକ ନାଗରିକଙ୍କଠାରୁ ସଂଗ୍ରହ କରିଥିବା କହିଛନ୍ତି ୟନକପ୍ପା। ଆସନ୍ତା ମେ 10ରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ବିଜେପି ଓ କଂଗ୍ରେସ ସମେତ ଏକାଧିକ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପ୍ରତି ଦଳର ପ୍ରାର୍ଥୀମାନେ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଲଢୁଥିବା ବେଳେ ୟାଦଗିରି ଜିଲ୍ଲାରେ ଏଭଳି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି, ଯିଏ ଲୋକଙ୍କଠାରୁ ଚାନ୍ଦା ଏକାଠି କରି ନିର୍ବାଚନ ଲଢ଼ିବାକୁ ସାହସ କରିଛନ୍ତି। ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀ ଜଣଙ୍କ ଲୋକଙ୍କଠାରୁ ଟଙ୍କାଏ ଟଙ୍କାଏ ମାଗି 10,000 ଟଙ୍କା ଜମା କରିଛନ୍ତି। Bureau report, NNS Odia.